କଣ ମୋହନ ସରକାର ଆମର 14 ଜଣ ବିଧାୟକ ଆପଣଙ୍କୁ 140 ପଡ଼ିଗଲେ, ଆମ ଦେଶର କଣ ସୁରକ୍ଷା ଦେବ? ତା ପାଖରେ ଆନ୍ସର ନାହିଁ, କାହିଁକିନା ସେ ନିଜେ ଗୋଟେ ରେପିଷ୍ଟ। ତମ ମାନଙ୍କ ଘରେ କଣ ମା ନାହିଁ? ତମ ଘରେ କଣ ଭଉଣୀ ନାହିଁ? ନା ତମ ଘରୁ କାଲି ସକାଳେ କିଏ ରେପ୍ ହେବେନି? ଗୋଟେ ନାରୀ ଯେତେବେଳେ ଦୁର୍ଗା ରୂପ ନିଏ, ଯେତେବେଳେ ଗୋଟେ ମା କାଳୀ ରୂପ ନିଏ, ସେତେବେଳେ ତାକୁ କେହି ସମ୍ଭାଳି ପାରନ୍ତିନି। ଆଜି ଏଇ ଯୋଉ ଜିନିଷଟା କରିଛନ୍ତି ନା, ଆଜି ଆମେ ଏଇଠି କିଛିଟା ଅଛୁ, ଆହୁରି ବି ନାରୀ ଆସିବେ। ଆଜି ବିଜେପି ସରକାର ବତେଇ ଦେଲା ସେ ଗୋଟେ ହିଞ୍ଜଡ଼ା ସରକାର। ମୋହନ ସରକାର ବତେଇ ଦେଲେ ଯେ ସେ ନାରୀମାନଙ୍କୁ ସୁରକ୍ଷା ଦେଇପାରିବେନି। ପ୍ରଥମ ଜିନିଷ ହେଲା, ଆମେ ନାରୀ ଆଜି ଯଦି ରାସ୍ତାକୁ ଓହ୍ଲେଇଥିଲୁ, ଆମେ ପ୍ରୋଟେଷ୍ଟ କରୁଥିଲୁ, ତାଙ୍କୁ ଆମର ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ତାଙ୍କର ଦୀର୍ଘ 9 ମାସ ହେଲାଣି ରାଜନୀତିରେ, ତାଙ୍କର 9 ମାସ ସରକାର ଭିତରେ ଯୋଉ ମହିଳାମାନେ ଗଣଦୁଷ୍କର୍ମ ହେଇଛନ୍ତି, 5 ବର୍ଷର ଛୁଆ ରେପ୍ ହେଉଛି, ମର୍ଡର ହେଉଛି, ଦଶମ ଶ୍ରେଣୀ ଛୁଆ ପରୀକ୍ଷା ଦେବା ପାଇଁ ଯାଇକି ପ୍ରସବ ଦେଉଛି, ଏସବୁ କ୍ୱେଶ୍ଚିନ୍ ଯେତେବେଳେ ଆମେ ଆନ୍ସର ମାଗିଲୁ ତାଙ୍କ ପାଖରେ, ତାଙ୍କ ପାଖରେ ଆନ୍ସର କିଛି ନାହିଁ। ବିଧାନସଭାରେ ଯେତେବେଳେ ତାଙ୍କୁ ଆମର ବିଧାୟକମାନେ କ୍ୱେଶ୍ଚିନ୍ ଆରାଇଜ୍ କଲେ, ତାଙ୍କ ପାଖରେ ଆନ୍ସର ନଥିଲା। ତା ପ୍ରତିବଦଳରେ ସେ କ'ଣ କଲେ? କାଲି 12 ଜଣ ବିଧାୟକଙ୍କୁ କ'ଣ କଲେ? କରିଦେଲେ। ଆପଣଙ୍କର ମୁଁ ଗୋଟିଏ ଜିନିଷ ପଚାରିବାକୁ ଚାହୁଁଛି, କ'ଣ ମୋହନ ସରକାର ଆମର 14 ଜଣ ବିଧାୟକ ଆପଣଙ୍କୁ 140 ପଡ଼ିଗଲେ? ଆଜି ଏଇ ଛୋଟ ମାନେ ସାମାନ୍ୟ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଆପଣଙ୍କ ପାଖରେ ଉତ୍ତର ନାହିଁ ଯେ ଆଜି ରାଜରାସ୍ତାରେ ମହିଳାମାନଙ୍କୁ ଗୋଡ଼େଇ ଗୋଡ଼େଇକି ଲାଠି ଚାର୍ଜ କରୁଛନ୍ତି। ଧିକ୍ ତମ ରାଜନୀତି, ଧିକ୍ ତମ ଯୋଉ ଏଇଠି ବସିଛ, ଯୋଉ ମହିଳା ନେତ୍ରୀମାନେ ଅଛନ୍ତି ବିଜେପିର। ଯେତେବେଳେ ବିଜେଡି ସରକାର ଥିଲା, ମୁଁ ତାଙ୍କୁ ପଚାରୁଛି, ବିଜେଡି ସରକାର ଟାଇମରେ ତାଙ୍କ ନାରୀ ନେତ୍ରୀମାନେ ରାସ୍ତାରେ ଗଡ଼ି ଯାଉଥିଲେ, କେତେବେଳେ ତାଙ୍କ ଏଇ ଟାଇପର ବ୍ୟବହାର କରାହେଇଥିଲା? କେତେଥର ନାରୀମାନଙ୍କ ଉପରେ ପାଣି ସ୍ପ୍ରେଠୁ ବମ୍ ପକେଇକି ତାଙ୍କ ଉପରେ ଲାଠି ଚାର୍ଜଠୁ ପଥର ମାଡ଼ଠୁ ସବୁ କିଛି କରାହେଇଥିଲା। ଏ ସରକାର ଆଜି ବତେଇ ଦେଲା, ଏ ସରକାର ହେଲା ଗୋଟେ ନାକାର ସରକାର। ଇଏ ନାରୀମାନଙ୍କୁ ସାମ୍ନା କରିପାରୁନି, ସେ ଆମର ରାଜ୍ୟ, ଆମ ଦେଶର କ'ଣ ସୁରକ୍ଷା ଦେବ? ତା ପାଖରେ ଆନ୍ସର ନାହିଁ, କାହିଁକିନା ସେ ନିଜେ ଗୋଟେ ରେପିଷ୍ଟ। ସେ ନିଜେ ଗୋଟେ ରେପିଷ୍ଟ ବତେଇଦେଲା। ପୋଲିସକୁ କଠପୁତଲା ବନେଇଛି। ପୋଲିସକୁ କଠପୁତଲା କାହିଁକି ବନେଇଛୁ? ପୋଲିସକୁ ତ ଆମେ ପଥର ପକେଇ ନଥିଲୁ, ପୋଲିସକୁ ତ ଆମେ ଆଗ ଆଟାକ୍ କରିନଥିଲୁ। ମହିଳା କରିଥିଲେ କି? କରିନଥିଲେ। ତମେ କାହିଁକି କଲ? ତମ ମାନଙ୍କ ଘରେ କଣ ମା ନାହିଁ? ତମ ଘରେ କଣ ଭଉଣୀ ନାହିଁ? ନା ତମ ଘରୁ କାଲି ସକାଳେ କିଏ ରେପ୍ ହେବେନି? ଏଠି କ୍ୱେଶ୍ଚିନ୍ ପଡିଛି, ଏଟା ରାଜନୀତିର କଥା ପଡିନି, ଏଠି ପଡିଛି ନାରୀ ସମ୍ମାନର କଥା, ନାରୀ ସୁରକ୍ଷାର କଥା। ଆମେ ଏଇଠି ରାଜରାସ୍ତାକୁ ଓହ୍ଲେଇଥିଲୁ ଯେ ନାରୀ ସୁରକ୍ଷା ପାଇଁ ସରକାର କଣ କରିଛନ୍ତି। ଆମର ତାଙ୍କୁ ଥିଲା କ୍ୱେଶ୍ଚିନ୍ ଯେ ଆମ ସରକାର ଆମ ପାଇଁ କଣ କରିଛି, ସାଧାରଣ ନାରୀ ପାଇଁ କଣ କରିଛି, ସମସ୍ତ ସମଗ୍ର ଓଡ଼ିଶା ନାରୀମାନଙ୍କ ପାଇଁ କଣ କରିଛି। ଏତିକିରେ ଏଇ ଅତ୍ୟାଚାର, ତାହେଲେ ଏ ସରକାର ଆମ ମାନଙ୍କୁ କଣ ସୁରକ୍ଷା ଦବ? ଏ ସରକାର ତ ରାଜରାସ୍ତାରେ ଆଜି ଆମକୁ ଗଡେଇ ତଡେଇକି ଏ ଅବସ୍ଥା କରିଛି। ଏ ସରକାର ଗୋଟେ ଅଯୋଗ୍ୟ ସରକାର। ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରିବି ଯେ ଏ ସରକାରକୁ ଯେମିତି ଭାବରେ ଭୋଟ ଆଣିକି ଦେଇଛନ୍ତି, ଆଗାମୀ ଦିନକୁ ଏ ସରକାରକୁ ଭଗାନ୍ତୁ, ନହେଲେ ପ୍ରତ୍ୟେକ ଘରୁ ଗୋଟେ ଗୋଟେ ରେପ୍ ହବ। ଆଜି ମୁଁ ଆପଣଙ୍କ ସାମ୍ନାରେ ଛିଡା ହେଇଛି, କାଲି ମୁଁ ବି ଗୋଟେ ରେପ୍ ହେଇକି ପଡିଥିବି। କାହିଁକିନା କୋଉଠି ଆପଣଙ୍କ ଘରେ ବି ମା ଭଉଣୀ ଅଛନ୍ତି। ବାସ୍, ଆପଣଙ୍କୁ ନିବେଦନ କରିବି, ଏ ସରକାରର ହୀନ ରାଜନୀତି ଆଉ ଗୋଟେ ନାକାର ସରକାରକୁ ଆପଣ ନିଜେ ଦେଖନ୍ତୁ। ଗୋଟେ ନାରୀ ଯେତେବେଳେ ଦୁର୍ଗା ରୂପ ନିଏ, ଯେତେବେଳେ ଗୋଟେ ମା କାଳୀ ରୂପ ନିଏ, ସେତେବେଳେ ତାକୁ କେହି ସମ୍ଭାଳି ପାରନ୍ତିନି। ଆଜି ଏଇ ଯୋଉ ଜିନିଷଟା କରିଛନ୍ତି ନା, ଆଜି ଆମେ ଏଇଠି କିଛିଟା ଅଛୁ, ଆହୁରି ବି ନାରୀ ଆସିବେ। ନାରୀ ଯେତେବେଳେ ତା ଉଗ୍ର ରୂପକୁ ଆସିବ, ସେତେବେଳେ ଏ ସରକାର ଭସ୍ମ ହେଇଯିବ। ତ ବିଜେପି ସରକାର ସମୟ ଥାଉ ଥାଉ ବୁଝିଯାଉ, ସମୟ ଥାଉ ଥାଉ ସେଇ ହିସାବରେ ମହିଳାମାନଙ୍କର ସୁରକ୍ଷା ପାଇଁ କଣ ତାର ବ୍ୟବସ୍ଥା କରିଛି ତାର ଉତ୍ତର ଦଉ। ଏମିତି ହାତରେ ଚୁଡ଼ି ପିନ୍ଧି କବାଟ କିଳିକି ଲୁଚି ବସୁନି, ସାମ୍ନା କରୁ। ଯଦି ସେ ଠିକ ଅଛି ତାହେଲେ ମହିଳାଙ୍କୁ ସାମ୍ନା କରୁ, ନା କି ମହିଳାମାନଙ୍କୁ ରାଜରାସ୍ତାରେ ପାଣି ସ୍ପ୍ରେ କରିକି, ଧକ୍କା ମାରି, ପଥର ପକେଇ, ସ୍ପ୍ରେ ପକେଇ, ଆପଣଙ୍କର ବମ୍ ପକେଇ ତାଙ୍କୁ ଲଙ୍ଗଳା କରିକି ରାଜରାସ୍ତାରେ ଗଡେଇଲେ କିଛି ଲାଭ ନାହିଁ। କାହିଁକି ନା ଏ ସରକାରକୁ ଲଜ୍ଜା ଲାଗିବା କଥା। ତା ସେ ଯୋଉ ଜନ୍ମ ହେଇଛି ଗୋଟେ ମାଠୁ, ତାର ବି ଭଉଣୀ ଅଛି, ତାର ବି ସ୍ତ୍ରୀ ଅଛି, ତାର ବି ଝିଅ ଅଛି। ଭଗବାନ ନ କରନ୍ତୁ ତା ପରିବାର ସହିତ ଏ ଘଟଣା ଘଟୁ। ପ୍ରଥମେ ତା ବିବେକକୁ ସଚେତନ କରୁ, ତାପରେ ସେ ଯାଇକି ତାର ସିଏମ ପଦବୀ ସମ୍ଭାଳିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।